ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖୋର୍ଦ୍ଧା ଡିଏଙ୍କର ନିର୍ଦ୍ଦେଶ। ବିନା ୟୁନିଫର୍ମରେ ସ୍କୁଲ ଆସିଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏନେଇ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନଥିଲେ ମଧ୍ୟ କଡ଼ା ଚେତାବନୀ ଦିଆଯାଇଛି। ଏହାପରେ ବ୍ଲକ ଶିକ୍ଷା ଅଧିକାରୀମାନେ ନିର୍ଦ୍ଦେଶନାମା ଜାରି କରିଛନ୍ତି। କେତେଜଣ ବିଓ ଶିକ୍ଷକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ କାର୍ଯ୍ୟାନୁଷ୍ଠାନ ନେଇ ତତ୍ପରତା ପ୍ରକାଶ କରିଛନ୍ତି। ଗୋଟିଏ ପଟେ ତିନି ଦଫା ଦାବି ପୂରଣ ନେଇ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଡ୍ରେସ୍ କୋଡ୍ ବର୍ଜନ କରିଥିବା ବେଳେ ଅନ୍ୟପକ୍ଷରେ ଖୋର୍ଦ୍ଧା ଜିଲ୍ଲା ଡିଓଙ୍କର ନିର୍ଦ୍ଦେଶ କ୍ରମେ ବିଓମାନେ ଏଭଳି ନିର୍ଦ୍ଦେଶନାମାକୁ ନେଇ ଅସନ୍ତୋଷ ବଢୁଛି। ଜଟଣୀ ବ୍ଲକ ବିଓ ଜାରି କରିଥିବା ଏକ ନିର୍ଦ୍ଦେଶନାମାରେ କହିଛନ୍ତି ଯେ ମାର୍ଚ୍ଚ 23ରେ ଖୋର୍ଦ୍ଧା ଜିଲ୍ଲା ଡିଓ ଜଟଣୀ ବ୍ଲକର ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ। ଏହି ସମୟରେ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ବିନା ୟୁନିଫର୍ମରେ ସ୍କୁଲକୁ ଆସିଥିଲେ। ତେଣୁ ସେମାନେ ରାଜ୍ୟ ସରକାରଙ୍କର ଅପିଲଙ୍କ ପାଳନ କରୁନଥିବା ନେଇ ଦେଖି ନିୟମ ପାଳନ କରିବା ପାଇଁ ଖୋର୍ଦ୍ଧା ଡିଓ ନିର୍ଦ୍ଦେଶ ଦେଇଥିବା ନେଇ ବିଓ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ସୁନୀଲ ପ୍ରଧାନ, ପ୍ରାଥମିକ ଶିକ୍ଷକ ସଂଘ ସଦସ୍ୟ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଶ୍ରୀଯୁକ୍ତ ପ୍ରଧାନ, ବିଶେଷ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖୋର୍ଦ୍ଧା ଡିଓ ନିର୍ଦ୍ଦେଶ ଦେଇଛନ୍ତି ଏବଂ କହିଛନ୍ତି କି ବିନା ୟୁନିଫର୍ମରେ ସ୍କୁଲ ଆସିଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏ ନିର୍ଦ୍ଦେଶକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ନମସ୍କାର। କନକ ନ୍ୟୁଜକୁ ନମସ୍କାର। ଆମର 1.5 ଲକ୍ଷ ପ୍ରାଥମିକ ଶିକ୍ଷକଙ୍କର ନ୍ୟାଯ୍ୟ ଦାବିକୁ ସରକାର ସମ୍ପୂର୍ଣ୍ଣ ଭାବରେ ଉପେକ୍ଷିତ କରିଛନ୍ତି। ଏ ଡ୍ରେସ ପିନ୍ଧିବା କଥାକୁ ଆମେ ଏଇଥିପାଇଁ ଗ୍ରହଣ ବର୍ତ୍ତମାନ କରିପାରୁନୁ। ଏଇଟା ଗୋଟେ ସରକାରଙ୍କର ଆମ ପାଇଁ ଅପିଲ, ଆମକୁ ବାଧ୍ୟ ନୁହେଁ ଡ୍ରେସ ପିନ୍ଧିବା ପାଇଁ। ଯଦି ଓଡ଼ିଶାରେ ବିଭିନ୍ନ ପର୍ଯ୍ୟାୟର ସରକାରୀ କର୍ମଚାରୀ ମାନେ ହୁଅନ୍ତୁ, ପୋଲିସ ବିଭାଗ ହଉ, ଆଶା ଦିଦି ହୁଅନ୍ତୁ, ଅଙ୍ଗନବାଡି ଦିଦିଙ୍କୁ ରାଜ୍ୟ ସରକାର ତାଙ୍କ ଡ୍ରେସ ପିନ୍ଧିବା ପାଇଁ ଭତ୍ତା ପ୍ରଦାନ କରୁଛନ୍ତି, ତାହେଲେ କାହିଁକି ପ୍ରାଥମିକ ଶିକ୍ଷକକୁ ସେମାନଙ୍କ ଡ୍ରେସ ପିନ୍ଧିବା ପାଇଁ ଭତ୍ତା ଦିଆଯାଉନି? ଇଏ ଗୋଟିଏ ଆମର ଅପିଲ। ଏଲିମେଣ୍ଟାରୀ କ୍ୟାଡର ରୁଲ ହିସାବରେ ଯଦି ସମସ୍ତ କର୍ମଚାରୀ ଡ୍ରେସ କୋଡକୁ ସପୋର୍ଟ କରିବେ, ତାହେଲେ ଆମର ଉଚ୍ଚ ପଦସ୍ଥ ଅଫିସର ମାନେ କାହିଁକି ଡ୍ରେସ ପିନ୍ଧିବେ ନାହିଁ? ଇଏ ହଉଛି ଆମର ଅପିଲ। ଏବଂ ଆମ ରାଜ୍ୟର 1.5 ଲକ୍ଷ ପ୍ରାଥମିକ ଶିକ୍ଷକଙ୍କର ଯୋଉ କ୍ୟାଡର ରୁଲ ରହିଛି, ସେଥିରେ କଣ୍ଟ୍ରାଚୁଆଲ ଉଚ୍ଛେଦ ହଉ, ଗ୍ରେଡ ପେର ବୃଦ୍ଧି ହଉ, ପେନସନ ହଉ, କେନ୍ଦ୍ରୀୟ ହାରରେ ଦରମା ହଉ, ଆମେ ୟାକୁ ଦୀର୍ଘ 3 ମାସ ଧରି ଅପିଲ କରିଛୁ। ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ମହୋଦୟ ଆମ ବିଭାଗ ସହିତ ଆଲୋଚନା ହେଇଛି, କିନ୍ତୁ ରାଜ୍ୟ ସରକାର ଆମର କୌଣସି ଦାବିକୁ ଗ୍ରହଣ କରିନାହାନ୍ତି। ଏ ପ୍ରତିବାଦରେ ଓଡ଼ିଶାର 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ସାରା ଓଡ଼ିଶାରେ ବର୍ତ୍ତମାନ ଡ୍ରେସକୁ ବର୍ଜନ କରିବା ପାଇଁ ବାଧ୍ୟ ହୋଇଛନ୍ତି।
ଓକେ, ତେବେ ଶ୍ରୀଯୁକ୍ତ ପ୍ରଧାନ, ପ୍ରାଥମିକ ଶିକ୍ଷକମାନେ ଡ୍ରେସକୁ ବର୍ଜନ କରିବା ପାଇଁ ବାଧ୍ୟ ହୋଇଛନ୍ତି, ଅର୍ଥାତ୍ ୟୁନିଫର୍ମ ପିନ୍ଧୁନାହାନ୍ତି, ସ୍କୁଲକୁ ଯାଉଛନ୍ତି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଆପଣ ଆନ୍ଦୋଳନ କରିବା ପାଇଁ ମଧ୍ୟ ଯାଇଥିଲେ, ଆପଣଙ୍କୁ ଆନ୍ଦୋଳନ କରିବାକୁ ମଧ୍ୟ ଦିଆଗଲା ନାହିଁ, ସ୍ଥାନ ଦିଆଗଲା ନାହିଁ। ଏହାର ଭିତରେ ଆପଣ ପୁଣି ଥରେ କାର୍ଯ୍ୟକୁ ଯୋଗ ଦେଇଛନ୍ତି, କିନ୍ତୁ ୟୁନିଫର୍ମ ପିନ୍ଧିନାହାନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କର ଦାବି କ'ଣ ରହୁଛି ଏବଂ ସରକାର ଯଦି ଆପଣଙ୍କର ଦାବିକୁ ନ ଶୁଣୁଛନ୍ତି, ଆଗାମୀ ସମୟରେ ଆପଣ କି ପ୍ରକାର ପଦକ୍ଷେପ ନେବେ, କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଭାରତ ବର୍ଷର ଶିକ୍ଷା ବ୍ୟବସ୍ଥା ହଉଛି, ପ୍ରାଥମିକ ଶିକ୍ଷା ହଉଛି ମେରୁଦଣ୍ଡ କହିଲେ ଚଳେ, ମୂଳଦୁଆ କହିଲେ ଚଳେ। ଗୋଟେ ଛାତ୍ରଟିଏ, ଗୋଟେ ଶିଶୁଟିଏ ଯଦି ଗଢି ହବ, ପ୍ରାଥମିକ ଶିକ୍ଷକରୁ ଗଢି ଶିକ୍ଷାରୁ ଗଢି ହବ। କିନ୍ତୁ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକଙ୍କର ଯୋଉ ମୂଳ ଦାବି ରହିଛି ଯେ କ୍ୟାଡର ରୁଲରେ ସଂଶୋଧନ କରି ମିନିମମ୍ ଗ୍ରେଡ ପେ ଟାକୁ 2800କୁ ବୃଦ୍ଧି କରନ୍ତୁ, କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ ଏବଂ ଶିକ୍ଷକମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ଦିଅନ୍ତୁ, ସରକାର ୟାକୁ ଟାଳଟି ରଣନୀତି ଅବଲମ୍ବନ କରିଛନ୍ତି। ଏବଂ ଗୋଟିଏ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଧାନସଭା ସମୟରେ ଆମର ମାଗିଥିଲୁ ଧାରଣା କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ଧାରଣା ଦେବାର ପରମିଶନ ଦେଲେ ନାହିଁ। 1.5 ଲକ୍ଷ ଶିକ୍ଷକ ବର୍ତ୍ତମାନ କ୍ଷୁବ୍ଧ ହେଇ ଅଛନ୍ତି ଓଡ଼ିଶାରେ। ଆଗାମୀ ସମୟରେ ଗୋଟେ ତୀବ୍ର ଆନ୍ଦୋଳନ ରୂପରେଖ ନେବା ପାଇଁ ଯୋଜନା ଚାଲିଛି ଏବଂ ଏ ପ୍ରାଥମିକ ଶିକ୍ଷକ କେବେ ବି ପଛଘୁଞ୍ଚା ଦେବେ ନାହିଁ। ତାଙ୍କର ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାକୁ ପୁନର୍ବାର ଯିବେ ଏବଂ ସରକାରଙ୍କୁ ଘେରିବେ, ନିଶ୍ଚିତ ଭାବରେ ଆଗକୁ ଆଗେଇ ଚାଲିବେ। ଏ ନିଷ୍ପତ୍ତି ଆମର ରାଜ୍ୟ ସଂଘ ତରଫରୁ ନିଆଯାଇଛି।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ପ୍ରଧାନ, ବିଶେଷ ଭାବରେ ଆଗାମୀ ସମୟରେ ସରକାରଙ୍କୁ ଘେରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସୁନୀଲ ପ୍ରଧାନ, ପ୍ରାଥମିକ ଶିକ୍ଷକ ସଂଘ ସଦସ୍ୟ।